ତ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି ଅଫିସନେ ଏନ୍ତା ଜଣେ କିନ୍ନର ଅଛନ୍, ଯିଏକି ଇନ ସରକାରୀ କର୍ମଚାରୀ ହିସାବରେ କାମ କରୁଛନ୍। ତ ତାଙ୍କ ନାଁ ହଉଛି ଉର୍ବଶୀ ମାୟା କିନ୍ନର। ତ ଚାକିରି କଲା ଉତାରୁ ତାଙ୍କର ଜୀବନରେ କାଣା ସବୁ ପରିବର୍ତ୍ତନ ଆସିଛେ, ଆସୁନ୍ ଦେଖମା ପହରା ଆଜିର ଗୋଟେ ନୂଆ ଏପିସୋଡନେ। ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ପହରା। ପରିଚୟଟା ଟିକେ ଦେବେ।
ନମସ୍କାର, ମୁଁ ଗିରିଧାରୀ କିଷାନ ଓରଫ ମାୟା କିନ୍ନର।
ଆମେମାନେ ଦେଖିଛୁ ସବୁବେଳେ କି ଗୋଟେ ସବୁବେଳେ ଆମର ସମାଜରେ ଗୋଟେ କିନ୍ନରକେ ମାନେ ଅଲଗା ଆଖିନେ ଦେଖାଯିସି। ତ ଯେତେବେଳେ ଆପଣଙ୍କୁ ମାନେ ତୃତୀୟ ଲିଙ୍ଗର ମାନ୍ୟତା ମିଳିଲା, ତାର ଉତାରୁ ଆପଣଙ୍କର ଜୀବନରେ କେତେ କାଣା ପରିବର୍ତ୍ତନ ଆସିছে, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଯେତେବେଳେ ସରକାର ଆମକୁ ରାୟ ଦେଇନଥିଲେ, ଆମେମାନେ ଟୋଲଗେଟ୍ରେ ଭିକ୍ଷା ମାଗୁଥିଲୁ, ତା ସହିତ ନାଚ ଗୀତ କରୁଥିଲୁ। ଲୋକଙ୍କ ନିର୍ଯାତନା ସହି ଘରୁ ଆମେ ଅଲଗା ରହିଲୁ। ତାପରେ ଗଭର୍ଣ୍ଣମେଣ୍ଟ 377 ଡିକ୍ଲେୟାର କଲା ପରେ ଆମକୁ ତୃତୀୟ ଲିଙ୍ଗରେ ମାନ୍ୟତା ମିଳିଲା ଏବଂ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ଯେତିକି ଦେଇଛନ୍ତି, ସେଥିରେ ଆମେ ଏବେ ଜବ୍ ପାଇଲୁ। ମେ ବି ଓଡ଼ିଶାରେ ମୁଁ ପ୍ରଥମ କିନ୍ନର ଯିଏକି ଗଭର୍ଣ୍ଣମେଣ୍ଟ ଏନ୍ଏସିରେ ଜବ୍ ପାଇଛି।
ତ ଆପଣ ଏଇଟା ଏନ୍ଏସି ଅଫିସରେ କେନ୍ ପୋଷ୍ଟନେ ଜବ୍ ପାଇଛନ୍?
ମୁଇଁ ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନରେ ସପୋର୍ଟିଂ ଷ୍ଟାଫ୍ ହିସାବରେ ମୁଁ ଜବ୍ ପାଇଛି।
ଆଚ୍ଛା, ତ ଆପଣ ଇତାର ଆଗରୁ ଜବ୍ ପାଇବାର ଆଗରୁ ଆପଣ କାଣା କରୁଥିଲେ? ମାନେ ଯେତେବେଳେ ଆମେ ଦେଖିଛୁ କିନ୍ନର ମାନେ ବିଭିନ୍ନ ଜାଗାକେ ଯିସନ୍ ଆଉ ତାଙ୍କର ଗୋଟେ ଅଲଗା ପରିଚୟ ଥିସି, ତ ଆପଣ ଜବ୍ ପାଇବାର ଆଗନୁ ଆପଣଙ୍କର ପଢ଼ାପଢ଼ି କେନ୍ତା ଷ୍ଟାର୍ଟ ହେଇଥିଲା?
ପ୍ରଥମେ ଗୋଟେ ହଷ୍ଟେଲରେ, ମାନେ ଅନାଥାଶ୍ରମ ପାଠ ପଢ଼ୁଥିଲି। ମୁଁ ଯେତେବେଳେ କିନ୍ନର ହେଇଗଲା ପରେ ଯେତେବେଳେ ଜାଣିଲେ, ବାପା ଆମ ଘରେ ରଖିଦେଲେନି। ତାପରେ ଗୋଟେ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିଲି। ତାପରେ ମେଟ୍ରିକ୍ ପାସ୍ ଆଉଟ୍ ହେଲା ପରେ +2 ପଢ଼ିଲି। +2 ପରେ ଟୋଲଗେଟ୍ ଗଲି, ମାର୍କେଟ କଲେକ୍ସନ୍, ଡ୍ୟାନ୍ସ ଇତ୍ୟାଦି ବହୁତ କାମ, ଯେତିକି ନ କହିବା କଥା ସବୁ କାମ କଲା ପରେ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, BSc chemistry honours pass out. ସରକାରଙ୍କ ଅନୁସାରେ ମୁଁ ଏବେ କୋଚିଂ ଜବ୍ ପାଇଲି। ଏଠି ବହୁତ ଖୁସିରେ ରହୁଛି।
ତ ଆପଣ ଜବ୍ ପାଇଲା ଉତାରୁ ଆପଣଙ୍କ ଲାଇଫ୍ନେ କାଣା କାଣା ସବୁ ପରିବର୍ତ୍ତନ ଆସିଥିଲା? ଆପଣଙ୍କୁ ଗୋଟେ ଲୋକମାନଙ୍କର ଯେନ୍ ଗୋଟେ ଦୃଷ୍ଟିକୋଣ ଥିଲା, ଆପଣକେ ମାନେ କେତେ ମାତ୍ରାରେ ଆପଣକେ ଲାଗୁଛି କି ସେଇଟା ବହୁତ ମାନେ ଚେଞ୍ଜ ଆସିଛି ସେ ଉପରେ?
ଦେଖନ୍ତୁ, ଦିନ ଥିଲା ଯେତେବେଳେ ମୁଁ ସେମିତି ତାଳି ମାରୁଥିଲି, ଲୋକ କହୁଥିଲେ, "ଏ ନାନୀ କୁଆଡ଼େ, କଣ ହାଟକୁ?" ଏମିତି କମେଣ୍ଟ ମାରୁଥିଲେ। ମୁଁ ଚାଲିଗଲେ ଲୋକ ଲଜ୍ଜା, ମାନେ ମୋତେ ସରକାର ଯେତିକି ଆମକୁ ଗାଇଡ଼ଲାଇନ୍ ଦେଇଥିଲେ, ତାପରେ ବି ଲୋକ ଆମକୁ ସହିପାରୁନଥିଲେ। ଏବେ ଯେତେବେଳେ ମୁଁ ଜବ୍ ପାଇଲି, ମୁଁ ଚାଲିଗଲେ ମୋତେ ସମସ୍ତେ "ମାଡମ ନମସ୍କାର, ମା ନମସ୍କାର।" ଆଉ କେହି କହୁନାହାନ୍ତି ନାନୀ କି ଆଉ କେହି କହୁନାହାନ୍ତି କଣ ହାଟକୁ ବୋଲି। ସରକାର ବି ମୋ ବୁଝିପାରିଲେ ମୋ ତାଳିର ମନର କଥା। ଆଉ ମୁଁ ଏବେ ତାଳି ଯଦି କେଉଁଠି ଯିବି, ତାହେଲେ ସମସ୍ତେ ମୋତେ ମା କହୁଛନ୍ତି, ସମସ୍ତେ ମୋତେ ମ୍ୟାଡ଼ାମ୍ କହୁଛନ୍ତି। ତାପରେ ବି ମୋ କମ୍ୟୁନିଟିର ଯେତିକି ଲୋକ ଆସୁଛନ୍ତି, ଯେତିକି ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ମୋ ଭଉଣୀ, ଦିଦି, ମା ମାନେ ସମସ୍ତଙ୍କୁ ବି ମୋ ଦେଖା ସୁଖ ମୋତେ ଯେମିତି ସମସ୍ତେ ମ୍ୟାଡ଼ାମ୍ କହୁଛନ୍ତି, ସେମାନଙ୍କୁ ବି ସେତିକି ରେସପେକ୍ଟ ଦେଉଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ।
ଆପଣଙ୍କର ପାଠପଢ଼ା କେନୁ ଆରମ୍ଭ କରିଥିଲେ ଆଉ ମାନେ କେନ୍ କଲେଜନେ ପଢ଼ିଥିଲେ ଆଉ କେନ୍ ଏକ୍ଜାମ୍, କେନ୍ତା ଏକ୍ଜାମ୍ ଦେଇକରି ଆପଣ ଏନ୍ଏସିରେ ଜବ୍ ପାଇଲେ?
ମୁଁ ତ +2ଟା ବାରକୋଟ ଗଭର୍ଣ୍ଣମେଣ୍ଟ ଭୋକେସନାଲ୍ ଜୁନିୟର କଲେଜରେ ପାସ୍ ଆଉଟ୍ ହେଲି। ସେଠି ଲ୍ୟାପଟପ୍ ପାଇଥିଲି 65% ରଖିକି। ତାପରେ BSc ପଢ଼ିଲି ଯଦୁପତି ଡିଗ୍ରୀ କଲେଜ, କାଳିଆ ବିହାର ସିଡ଼ିଆରେ। ସେଠି ବି ପାଠ ପଢ଼ିଲି। ଯାହା ସେଠାକାର ପ୍ରିନ୍ସିପାଲ୍ ବି ବହୁତ ଭଲ। ସେଠି ମୁଁ ଜାଣିଲି କି ମୁଁ ଜଣେ ଟ୍ରାନ୍ସଜେଣ୍ଡର ବୋଲି, ତ ସେଠି ମୋତେ ବହୁତ ସପୋର୍ଟ କଲେ। ପାଠ ବି ପଢ଼ିଲି, ଭଲ ବି ମାର୍କ ରଖିଲି, ଫାର୍ଷ୍ଟ କ୍ଲାସ୍ ପାଇଲି। ତାପରେ ଏବେ ଆସିକି କୁଚିଣ୍ଡା ଏନ୍ଏସିରେ ମୁଁ ବି କାମ ପାଇଛି। ଦେନ୍ ସମସ୍ତେ ବହୁତ ଭଲ ହିଁ ଭାବୁଛନ୍ତି ଆଉ ମୋ କଥାବାର୍ତ୍ତା ବି ସମସ୍ତଙ୍କୁ ବହୁତ ଭଲ ଲାଗେ।
ତ ଆପଣ କେବେ ଭୋଟ ଦେଇଛନ୍? ଆପଣଙ୍କୁ ଯେତେବେଳେ ତୃତୀୟ ଲିଙ୍ଗର ମାନ୍ୟତା ମିଳି ସାରିଲା ପରେ ଆପଣ କେବେ ମାନେ ଯେତିକି ସରକାରୀ ସହାୟତା ଅଛି ଆପଣ ତ ପାଇପାରିଥିବେ, ତ ସେଇ ଗୋଟେ ନାଗରିକ ହିସାବରେ ଆପଣ କେବେ ଭୋଟ ଦେଇଛନ୍?
ହଁ, ମୁଁ ସରପଞ୍ଚ ଭୋଟ ଦେଇଛି। ଦେନ୍ MLA vote ଯେଉଁ ଅଛି ଆଗକୁ, ସେଟାରେ ଦେବି ଆଗକୁ।
ଆପଣ ଜଣେ ଗୋଟେ ଏବେ ସରକାରୀ କର୍ମଚାରୀ ହିସାବରେ ଯେତେବେଳେ ଆପଣ ପୋଷ୍ଟ ମାନେ ପାଇସାରିଲେନ, ଗୋଟେ ଦାୟିତ୍ୱ ଗ୍ରହଣ କଲେନ, ତ ଆପଣ କାଣା ଚାହୁଁଛନ୍? ଆପଣ କିନ୍ନର ସମାଜରେ କାଣା ପରିବର୍ତ୍ତନ ଆଣିକେ ଚାହୁଁଛନ୍ ଆଗକେ?
ମୁଁ ଆଗକୁ ଚାହୁଁଛି କି ମୋ କିନ୍ନର କମ୍ୟୁନିଟିରେ କେହି ଆଉ ତାଳି ମାରିବେନି, କେହି ଆଉ ଭିକ୍ଷା ମାଗିବେନି। ସମସ୍ତଙ୍କୁ ମୁଁ ମାନ୍ୟବର ଓଡ଼ିଶା ସରକାରଙ୍କୁ ବି ମୁଁ କହି ରଖୁଛି କି ମୋତେ ଯେମିତି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି କାମ ମିଳିଲା, ସେମାନଙ୍କୁ ବି କିଛି ନା କିଛି କାମ ଦେଲେ ବି ବହୁତ ଖୁସି ଲାଗିବ। କାହିଁକିନା ଆମ କିନ୍ନରମାନେ ସମସ୍ତେ ହାଇ ଏଜୁକେଟେଡ଼ ପାଠ ପଢ଼ୁଛନ୍ତି। ତ ସେମାନଙ୍କୁ କିଛି ନା କିଛି କାମ ଦେଲେ ବହୁତ ଖୁସି ହେବେ। ଚାହୁଁଛି ଆଗକୁ ସବୁ ବହୁତ ଭଲରେ ହିଁ ହଉ।
ଆପଣ ଏଇ ଜବ୍ଟା କାହାର ଲାଗି ପାଇଥିଲେ ଆଉ କେନ୍ତା କାଣା କିଏ କିଏ ଆପଣଙ୍କୁ ସାହାଯ୍ୟ କରିଥିଲେ?
ହଁ, ଧନ୍ୟବାଦ ମୀରା ମାଙ୍କୁ ଏବଂ ଦିବେଶ ମମିଙ୍କୁ। ତାପରେ ବି ଧନ୍ୟବାଦ ଦେବି ଭବାନୀ ଶଙ୍କର ନନ୍ଦ ସାର୍ଙ୍କୁ, ଯାହାଙ୍କ ପାଇଁ ମୁଁ ଆଜି ଏନ୍ଏସିରେ ଜବ୍ ପାଇଲି ଏବଂ ତାଙ୍କ ଅନୁମତିରେ ହିଁ, ତାଙ୍କ ସାହାଯ୍ୟରେ ହିଁ ମୁଁ ଓଡ଼ିଶାରେ ପ୍ରଥମେ ମୁଁ ନାଁ କମେଇଲି। ଏବଂ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି, ଯାହାଫଳରେ କି ସେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିରେ ମୋତେ ସୁଯୋଗ ଦେଇଥିଲେ।
ଆଉ ଛୋଟବେଳୁ ଆପଣ ଯେନ୍ ପରିବେଶନେ ବଢ଼ି ଆସିଥିଲେ, ତ ଜବ୍ କଲା ପରେ, ମାନେ ଜଣେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଲା ପରେ ସେ ପରିବେଶନେ ଆପଣ ମାନେ ଆପଣଙ୍କୁ କେନ୍ତା କାଣା ଲାଗୁଛି କି ସେ ପରିବେଶନେ କିଛି ପରିବର୍ତ୍ତନ ଆସିছে ବୋଲି?
ହଁ, ଦିନ ଥିଲା, ମୁଁ କହି ରଖୁଛି କି ଦିନ ଥିଲା ମୁଁ ଡ୍ରେସ୍ ପିନ୍ଧି ଶିଖିନଥିଲି କି ଲିପଷ୍ଟିକ୍ ମାରି ଶିଖିନଥିଲି। ସେତେବେଳକୁ ଲୋକ କହୁଥିଲେ ଏଇଟା ମାଇଚିଆ। ତାପରେ ଯେତେବେଳେ ପିନ୍ଧିବା ଆରମ୍ଭ କଲି, ନାନୀ କହିଲେ। ତାପରେ ଏବେ ସମସ୍ତେ ଯେତେବେଳେ ମୋତେ ମ୍ୟାଡ଼ାମ୍, ସମସ୍ତେ ନମସ୍କାର କରୁଛନ୍ତି, ସେତେବେଳେ ମୋତେ ଲାଗୁଛି କି ଦିନ ଥିଲା ମୁଁ ଯେଉଁ ମାୟା ହେଇକି ଥିଲି, ଏବେ ଯଦି ସେ ମାୟା ବି ନାହିଁ। ତ ଲୋକଙ୍କ ଯେତେବେଳେ ରେସପେକ୍ଟ ପାଇଲିନି, ସବୁକିଛି ବହୁତ ଚେଞ୍ଜେସ୍ ହେଇଗଲା ଲାଗୁଛି ମୋତେ ସେଇଆ।
ଘରର ଲୋକ ଆପଣଙ୍କୁ କେତେ ସପୋର୍ଟ କରିଥିଲେ?
ମୋ ଆଗରୁ ତ ବାପା ଚାଲିଯାଇଥିଲେ, ଦେନ୍ ମା ଥିଲେ। ତାପରେ ମୋ ଆକ୍ସିଡେଣ୍ଟ ହେଲା ପରେ ମା ବି ଏକ୍ସପାୟାର୍ଡ଼ କରିଗଲେ। ତାଙ୍କ ଶବକୁ ମୁଁ ଦାହ କରିପାରିଲିନି, ଯେହେତୁ ଘରେ ମୁଁ ବଡ଼ ପୁଅ। ତ 377 ପରେ ମୁଁ ନାଲସା ଜଜମେଣ୍ଟ ମୁଁ ନିଜକୁ ଡିକ୍ଲେୟାର କଲି ଟ୍ରାନ୍ସଜେଣ୍ଡର ବୋଲି। ଆଉ ଏବେ ତ ବାପା ମା କେହି ନାହାନ୍ତି। ମୋ ମାନେ ଛୋଟ ଭାଇ ଅଛି, ତା ଛଡ଼ା ମୋର କେହି ନାହାନ୍ତି। ଆଉ ଭଉଣୀ ତ ମ୍ୟାରେଜ୍। ଦେନ୍ ମୋତେ ଫ୍ୟାମିଲିରେ ବହୁତ ଆକ୍ସେପ୍ଟ କି ଯାହାହେଲେ ବି ମୁଁ ଓଡ଼ିଶା ନାଁ କମେଇଲି। ସେମିତି ତାଙ୍କ ମନରେ ଯେତିକି ଭାବନା ଥିଲା, ଏବେ ଚେଞ୍ଜେସ୍ ହେଇଯାଇଛି ମୁଁ ଯେତେବେଳେ ଜବ୍ ପାଇଲି ବୋଲି। ଯଦି ସମସ୍ତଙ୍କ ସେଇଆ ହେଇଯିବ, ତାହେଲେ ସମସ୍ତଙ୍କୁ ଆଉ କିନ୍ନର ବୋଲି କେହି ଘରେ ଘୃଣା କରିବେନି। ସେ କିନ୍ନର ବି ବଞ୍ଚିବା ଶିଖିଯିବ ଘରେ।
ସାର୍, ତ ପହିଲା ଥର ଲାଗି ଆମର ଏନ୍ଏସି ଅଫିସରେ ଜଣେ କିନ୍ନର ଚାକିରି ପାଇଛନ୍, ତ ସେ ବିଷୟରେ ଆପଣ କାଣା କହିବେ କି ଆପଣ ଆମମାନଙ୍କର ଯେନ୍ ଚିନ୍ତାଧାରା ରହିଥିଲା ପହିଲାନୁ ଗୋଟେ କିନ୍ନରକେ ନେଇକରି, ଇହାଦେ କେତେ ବଦଲିଛି? ଆଉ ଇହାଦେ ଆପଣ ତାଙ୍କର ସାଙ୍ଗେ କାମ କରୁଛନ୍, ଯେହେତୁ ତାଙ୍କର ସାଙ୍ଗେ କାମ କରିକିନା ଆପଣଙ୍କୁ କେନ୍ତା ଲାଗୁଛି?
ନାଇଁ, ନିହାତି ଭାବରେ ମାନେ ବହୁତ ଭଲ ଲାଗୁଛେ। କାଁ କରି ବେଲେ ମାନେ ସରକାରଙ୍କର ଏଇଟା ଗୋଟେ ମହତ୍ ପଦକ୍ଷେପ। ସରକାରଙ୍କର ଆଗରେ ତାଙ୍କ ଆମର କିନ୍ନର ସମାଜର ଗୋଟେ ଡିମାଣ୍ଡ ଥିଲା ଯେ ଆମକୁ ସରକାରୀ ଅଫିସରେ ନିୟୋଜିତ କରାଯାଉ, ଆମେ ବି କିଛି କରିକିରି ଦେଖାବୁ। ତ ଯେନ୍ ଦିନୁ ଆମର ମାନେ ମାୟା କିନ୍ନର ଆମର ପାଖରେ ଜଏନ୍ କରିଛନ୍ ଆମର ନଭେମ୍ବର 2 ତାରିଖରୁ, ନିହାତି ଭାବରେ ସେ ଜଣେ ହାଇଲି କ୍ୱାଲିଫାଏଡ଼ ଆଉ ସେ MSc BSc chemistry ଅନର୍ସରେ ପାସ୍ କରିକି ଆସିଛନ୍। ଆଉ ସେ ଯେନ୍ କାମ ଦେଲେ ସେ ଶୀଘ୍ର କରିପାରୁଛନ୍ ଆଉ କରିକିରି ଦେଖେଇ ପାରୁଛନ୍ ବି। ଏଥିରେ କିଛି ମାନେ ଅସୁବିଧା ବି ନାଇଁନ। ଆଉ ସେ ମାନେ ଅଫିସ କାମକେ ଠିକ୍ ଭାବରେ ତୁଲଉଛନ୍।
ତ ଆଜିର ଏପିସୋଡ଼ନେ ଆମେ ଦେଖିଲା କି ଜଣେ କିନ୍ନର ହେଇକରି ବି ସେ ସରକାରୀ ଚାକିରି କରିକିନା ଏବେ କେନ୍ତା ଖୁସିରେ ଅଛନ୍ ଆଉ କେତେ ନାଁ କମେଇଛନ୍। ତ ପହରାର ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା, ଆମମାନଙ୍କୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ପହରା ଚ୍ୟାନେଲ୍କେ ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରିବେ, ଆଉ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରିଦେବେ। ପହରାର ଆଜିର ଏପିସୋଡ଼କେ ଆମେ ଏତିକି ରଖମା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାର ପହରା। ଜୁହାର।